ମୁଁ ସ୍ୱାଧୀନିକି ଦେଲି ଫୋନ୍ ଧରିବା ପାଇଁ, ସେ କେମିତି ଫୋନ୍ ଧରୁଛି ଦେଖ। ଏମିତି ଫୋନ୍ଟାକୁ ଏମିତି ଦିଟା ଦି ହାତରେ ଏମିତି
ଭାତ ସଇଲା।
ନର୍ମାଲି ଏମିତି ଧରତା ତାଡ଼ି ଯାଉଛି ହିସାବ
ଖାଲି ଗୁଣ୍ଡିବା।
ଧୁଆ
ଆଳୁ କାଟୁଛି, ଏ ଆଳୁ ଫାଳୁ କାଟିବୁ।
ସବୁ କାଟିଦିଏ। ତ ଆକ୍ଚୁଆଲି ଆମର ଷ୍ଟାର୍ଟ ହେଇଗଲା। ତ
ସେ ଏମିତି କଣ କରିବ?
ବହୁତ କଷ୍ଟ ଗୋଟେ ଜାଗା ପାଇଛୁ, ବହୁତ କଷ୍ଟରେ।
ତୁ କଣ ପାଉଡର ଫାଉଡର?
ନା।
ପାଉଡର, ଲିପଷ୍ଟିକ।
ଆରେ ମୁଁ ସୁଅ ପାଉଡର ଲଗେଇଛି।
ନା ତ। ଆରେ ମତେ ଏଇଖା କହୁଥିଲା କଳା ହେଇଛି ବୋଲି। ହଁ ବା, ଧନେ ହାତ ଫେସିଆଲ ଲଗାଉଛି ରେ। ଚିକୁକୁ ରାଖ ଦେଖେ, ଚିକୁକୁ ଦେଖେ ଟିକେ।
ଚଷମା ନେଲୁ, ଚଷମା ନେଲୁ। ଚୁପ୍। ଆଉ କଟେ 10 ଟଙ୍କା।
କଣ ଆଜି ରୋଷେଇ? ଆଜି ବ୍ୟାଚ୍ ଫିଷ୍ଟ ଯାହା ବି ହେଲେ ହବ।
ଚିକେନ ହବ।
ଏ କାହିଁ ଛତରା ଭଳିଆ ହଉଛି।
ଷ୍ଟାର୍ଟ କରିଦେ। ମୋର ଗୋଟେ ଫଟୋ ଉଠେଇ ହେଲା, ଏ ଗୋଟେ ଫଟୋ ଉଠେଇ।
ଚାଲ ଭାଇ ମାନେ।
ନା।
ଏ ଭାଇ, ଏ ରାଙ୍ଗା ଟୋକାଟା କିଏ?
ଆଜି ମୁଁ ପୁରା
ଓ ଭାଇ ଏ।
ଏ ଭାଇ ରେ କଣ?
ବେଶୀ ବେଶୀ ଏଇ ନା, ବେଶୀ ପାଣି ଦବୁ ନା।
ଫୋନ କଲା ରେ ଟୁଟୁ ଭାଇ।
କାନୁ କଣ ନାଚ କରୁଛୁ କଣ?
I am going in. ମୋ ଚପଲ କିଏ ନେଇଗଲା?
ହେଇ।
ତ ଆକ୍ଚୁଆଲି ଚାଉଳ ଧୋଇବା ପାଇଁ କୁଣ୍ଟୁ କହୁଛୁ।
ଆରେ ମୋ ଚପଲ କିଏ ନେଇଗଲା?
ଆମ ଚାଉଳ ଧୁଆ ଚାଲିଛି ଏବେ। ଚିକୁ, ସ୍ମାଇଲ ଟିକେ ଦଉନୁ। ଏଇ ଚାଉଳ ଦଉଛୁ, ଟିକେ ଅନା, ଟିକେ ଦେଖନ୍ତୁ, ଅନଉନୁ ଟିକେ।
ଚିକୁ ଭଲ ହେଇଥିବ। ଚିକୁ ଚଷମା ଧୋଇ ଦଉ ଚାଉଳ ଚଷମା।
ସେ ଦେଖ ଟିକେ ହସ।
ଏ ଚିକୁ ଚଷମା ଲଗାଲା ଦିଏ।
ବବୁଲି, କଣ ଫୋନ ଥୋଉନୁ?
ପକେ।
ଏ ହଁ, ଆଉ ଟିକେ, ଆଉ ଟିକେ।
ମୋ ଟେକ୍ ଟେକ୍।
ଏ ଓ ଭାଇ।
ଏ
ଦେଖ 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 ଦେଖ।
ମାମୁଁ, ଅନା ଟିକେ ମାମୁଁ।
ମାମୁଁ ଏବେ ପିଆଜ କାଟରେ ବ୍ୟସ୍ତ ଅଛନ୍ତି।
ଏ ମାମୁଁ ଭଲ ଅଛି ରକି ଭାଇ
ମାମୁଁ ଏବେ ପିଆଜ।
ମାମୁଁ ଲୁକ୍ ବି ଦଉନାହାନ୍ତି।
ମାମୁଁ ପୁରା ଏବେ ପୁରା ବହୁତ ବିଜି, ପୁରା ହେଇ ଉଡେଇ ଦଉଛନ୍ତି ପିଆଜକୁ, କହୁଛନ୍ତି ତମେ ଭଲ।
କୁଆଡେ ବୁଲୁଛୁ? ଗୋଟା ଖଣ୍ଡ ଗୁଡା ଦେବି।
ଏ ବବୁଲେ, ଫୋନ ଥୋଇ କଣ କରୁନୁ? ଆମର ପାଣି ଗରମ ହେଇସାରିଲାଣି।
ଗରମ ହେଇସାରିଲାଣି, ଆମେ ଗରମ ଦେଖୁଛୁ।
ଯିବା।
ଚାଲ।
ତ ଆକ୍ଚୁଆଲି ଆମେ ଦିଟା ଫଟୋ ଉଠେଇ ତାପରେ।
ଯିବି, ଆସିବି 3ଟା ଖଣ୍ଡେ ବେଳକୁ ଯିବି। 3ଟା ବେଳକୁ ଖାଇବା ଥବ ମୁଁ।
ଖାଇବା ଥବ ମାନେ 3ଟା ବେଳକୁ ଆସିବ ମାନେ କ'ଣ? ତୁ ଆସିବୁ ତ ଆଉ କମ ସେ କମ 2 ଘଣ୍ଟାର ଉପରେ ଲାଗିବ, 2 ଘଣ୍ଟାରେ କମ ଲାଗିବ ନା ରୋଷେଇ।
ଆଚ୍ଛା। ହ୍ୟାଲୋ ଭାଇ ଓ ଭଉଣୀ ମାନେ।
ତ ପିଣ୍ଟୁ କହୁଛି ପଳେଇବ।
ତ କାମ କରିବା, କ'ଣ କରିବା ଆମେ ଥୋଡ଼ି ନା।
ଏ ସାର୍ଟଟା ଭଲ, କେତେ ଟଙ୍କା ନେଇଥିଲା ଏଇଟା?
କେତେ କେଜାଣି, 600 କେତେ ଟଙ୍କା।
600 କେତେ ଟଙ୍କା ନେଇଥିଲା?
ହୁଁ, ଭଲ ଲାଗୁଛି।
ଭଲ, ମୁଁ ଏଗୁଡ଼ା ଖାଲି ଆଣିଥିଲି ତ ନା ଗୋଟେ।
ମୁଁ ଏଇ ରୁଦ୍ର ଫ୍ୟାସନ ଅନିକେତରୁ ଆଣି, ସେଇ ସେମ୍ ଦୋକାନ।
ହଁ ବା।
ସିଲୁ ଭାଇର।
ତ ଆକ୍ଚୁଆଲି ମୁଁ ଆଣିଥାନ୍ତି। ତ ସେଠି ଆମର ଫିଷ୍ଟି ଚାଲିଛି।
ବିଚ୍ ଆଡ଼କୁ ଆସୁନ।
ଏଇଠି ଦେଖୁଥିବୁ। ଆରେ ଆରେ, ଏଇଠି ଦେଖ ନା, ମୁଁ ସେଠି ଯିବି ନା।
ଆସୁନ ଯିବା। ଆରେ ଯାଇକି ସାଡୁ ଆସିବା ବିଚ୍ ଆଡ଼ୁ।
ମୁଁ ଯିବି ନା, ସେଇଠି ଫଟୋ ଉଠେଇବା।
ନା, ଫଟୋ ଉଠେଇ ଚାଲୁ ବିଚ୍। କିଛି ନାହିଁ, ଆମେ ଆମର ବ୍ଲଗ କରିବା।
ସେ ଫିଷ୍ଟି କରୁଛନ୍ତି ପୁରା, ଆଉ ସେ ରିଲ୍ କରୁଛନ୍ତି, ମୋତେ ଜବରଦସ୍ତି ପିନ୍ଧି ସେଠି ଟାଣିକି ନେଇଯାଉଛି, ସବୁ ବେକାର କଥା।
ଗଲା ନା ରିଲ୍ ଗଲେ କ'ଣ, ଆମେ ବି ରିଲ୍ କରିବା।
ନା ନା। ତ ଆମର ରୋଷେଇଆଳ ରେଡ଼ି। ରୋଷେଇଆର ଚାମଚ ବି ଟିକେ ରୋଷେଇଆଳ ଧଉନି, ତାକୁ ନେଇକି ସେମିତି ମାରି ଦଉଛି ଭାତରେ।
ଚାମଚ ଟିକେ କଣ ଦରକାର, ଖାଲି ହାତ।
ତୁ ଏବେ ଚଷମା ର ର ର, ତୋର ବି ଚଷମା।
ଭିଡିଓ ହଁ, ବେଲା ଆଉ ଟିକେ ଭଲ ଲାଗି ଦେଖିବ।
ଆସିବ ଆସିବ, ତାର ଡ୍ୟୁଟି ବା।
ପୁରା ରକି ଭାଇ ନୂଆ
ରସୁଣ ଛଡ଼େଇ ଦେ, ଛଡ଼େଇ ଦେ, ଜଲ୍ଦି ଜଲ୍ଦି ଛଡ଼େଇ ଦେ। ବାଇନ, ତୁ ରସୁଣ ଜଲ୍ଦି ଜଲ୍ଦି ଛଡ଼େଇ ଦେ।
କାଟିକି ଫୋପାଡ଼ିଲୁ, ଦିଙ୍ଗ ମୁଣ୍ଡରେ ଫୋପାଡ଼ିଲା।
ସେମିତି କ'ଣ ଟାଣୁଛୁ, ମୁଁ କିଛି ବୁଝିପାରୁନି। ତାକୁ ଘୋଡ଼ଉଛୁ କାହିଁକି? କାହିଁ ଘୋଡ଼ଉଛୁ କାହିଁକି? ଏବେ ତାକୁ ଘୋଡ଼ଉଛ କାହିଁକି ମୋତେ କହିଲୁ ଆଗେ। ତୁ ମୋତେ କହ, ଘୋଡ଼ଉଛୁ କାହିଁକି? କାହିଁ ଘୋଡ଼ଉଛୁ? ହାଁ, ସେ ସେମିତି ଫୁଟି ପାରିବ ନା?
ଏମିତି ଫୁଟିଲେ ହବନି।
କ'ଣ ହବନି?
ଭାଇ, ଭାତ ତମେ ଜାଣିନ ଭାଇ, ବକବାସ କରନି ଖାଲି।
ହଁ, ତୁ ତ ସବୁ ଯାହା ଟାଣିକି ଯାହା କହୁଛୁ ମୁଁ ଜାଣିଛି ଆଉ।
100 ଥର ଗଳେଇ ଦଉଛି, ମତେ କହୁଛୁ ତୁ ଜାଣିନା।
ମୁଠା ଗପିଲାନି, ଘଟେଇଗଲା ଗପିଲା, କଣ କରିବୁ?
ଆକ୍ଚୁଆଲି କାକୁଡ଼ି ଆଣିବା ପାଇଁ ଭୁଲିଗଲି, ଜାଣିଲୁ ପକି, କାକୁଡ଼ି ଆଣିବା ପାଇଁ ଭୁଲିଗଲି। ନା କ'ଣ କରିବା ବା? କ'ଣ ବବୁଲ ପୁରା ବ୍ୟସ୍ତରେ ଅଛି ନା କ'ଣ? ଆକ୍ଚୁଆଲି ବବୁଲର ପ୍ରବଳ ମନ ଦୁଃଖ। କ'ଣ ପାଇଁ ମନ ଦୁଃଖ କ'ଣ ପାଇଁ?
କ୍ୟାମ୍ପରୁ ଆସି ମନ ଦୁଃଖ ନୁହଁ, ନିଦ ଟିକେ କମ୍ପ୍ଲିଟ୍ ହେଇନି।
ତୁ ଶୋଇଲୁ ନା ଦାଣ୍ଡରେ କାହିଁ ବୁଲୁଥିଲୁ ଆସିକିରି ନୁହଁ?
7:30ରେ ମୋଟାମୋଟି ଅଛି, ମତେ ଫୋନ କରି କହୁଛି ଜଲ୍ଦି 8ଟା ବେଳେ ବାହାରିକି ଯିବୁ। ଉଠେଇକିନା ଆସିଲି, ତାପରେ କହିଲା 9:30 ଯିବୁ, 11ଟାରେ ଗାଁରୁ ବାହାରିକି।
କରିଦେ କରିଦେ କରିଦେ। ହଁ ହଉ ବାଜେ, ହଉ ବାଜେ, ହଉ ତ କାଢିଦେ, ତ କାଢିଦେ କାଢିଦେ। ହବା ସିଏ କ'ଣ ତୁ କହୁଛୁ, ଇଏ ହେଇଯିବ, ଗ୍ୟାସ୍ ହେଇଯିବ। ତୁ ଯାଇଥିଲୁ କୁଆଡ଼େ?
ହେଇ ଶୀତ ହେଲାଣି ସିଲୁ ଭାଇ, ହେଇଲେ।
ସେ ସ୍କାର୍ଫ ନୁହଁ ଭାଇ।
ତାକୁ ଶୀତ ହେଲା, ତୁ ଘୋଡ଼େଇ ଦେ, ତା ମୁଣ୍ଡ ଉପରେ ଘୋଡ଼େଇ ଦେ ତାକୁ। ଶୋଇପଡ଼ ଶୋଇପଡ଼, ଯା ଶୋଉନୁ। ବାପି, ତୁ ବା ରୋଷେଇ କରିବୁ।
ଭିଡ଼ିଓ କରୁଛୁ?
କହୁନୁ କଣ କହୁ। ହେଲା ହେଲା, ମୁଟୁ ଭାଇ ମନଟା ଦୁଃଖ ହେଇଯାଇଛି ହେଲା।
ସେ ମତେ କହିଲା ପିଇବା ପାଇଁ ଦେ, ଦେଲି ନା, ଫୋନ କରି ଚିଲି କହିଦେ।
ହଁ, ମସ୍ତ ହେଇଛି।
ଆଉ ତ ଆମ ଛଡ଼ାଛଡ଼ି ହେଇଛି, ଆଉ ମଦ ପିଆ ହବ ନାହିଁ।
ହଁ।
ମଦ ପାନ କରନ୍ତୁ ନାହିଁ।
ଏଇଠି ଗୋଟେ ମାନେ ସ୍ୱାଧୀନ ଭଳିଆ ମାନେ ଗାଞ୍ଚା ଲାଖିଆ ଇଏ ଆଉ ସଂସାରରେ କେହି ନାହାନ୍ତି। ଏ ଅତ୍ୟଧିକ ଗାଞ୍ଚ ଲେଖା ହେଲାଣି।
ଖାଲି ଲାଇନ୍ ମାରିବା।
ଆସ, ଚୁଟି ସାଙ୍ଗେ ଝଗଡ଼ା କରିଦେଇଛି।
ଆଡ଼କୁ ବୁଲା ଦିଏ ଶିର ଫିଟିନି, ଲାଇନ୍ ମାରିବା ପାଇଁ ବ୍ୟସ୍ତ।
ଧ ଧ, ପକେଇଦବା। ଧ ହାତ ଧ।
ସିଏ ଚିଲେଇଲା ଫାଷ୍ଟ, ଫାଷ୍ଟ ସେଇ ଚିଲେଇଲା।
ଏଇ ଗୁଡୁଟା ଅଧିକା ସବୁବେଳେ ଖାଲି।
ସିଏ ଚିଲେଇଲା ନା ଫାଷ୍ଟ?
କିଏ ଚିଲେଇଲା?
କିଏ କହିଲା? ମୁଁ
ଗୁଡୁ ପୁରା ମାନେ ଗୁଡୁ ପୁରା ନଷ୍ଟ ହେଇଗଲା। ଗୁଡୁ ଅବସ୍ଥା ନାହିଁ।
ଏଇ ପେଟରେ କିଛି ନାହିଁ।
କିଛି ନାହିଁ। ବାପି, ଆମେ ସେ ଆଳୁ ଦେଖିଲୁ।
ହଁ, ଏଇଆକୁ ଫାଳେ ଫାଳେ କର।
ନା ନା, ଫାଳେ କର।
ସେଇଟା ଗୋଟେ।
ଲମ୍ବା ଇଆଡ଼ୁ କର, ଗୋଟେ।
ହଁ।
ଚଢି ଯାଉନୁ ମୋ ଉପରେ ଆସିକି।
ମାମୁଁ, ମାମୁଁ, ମାଛ ତରକାରୀ ନୁହଁ।
ପାଣି ଆଣିବାକୁ ପଡ଼ିବ, ଆଉ ଆଣିବ ପାଣି, ଆଉ ପାଣି ଆସିବ।
ସେ ଥାଉ, ସେ ଥାଉ, ତାକୁ
ଭାତ କେତେ ବାଟ କଣ?
ଗଳି ପଡୁଛି।
କପଡ଼ା କାଇଁ? କପଡ଼ା କାଇଁ? କପଡ଼ା କାଇଁ?
କପଡ଼ା।
କପଡ଼ା ଆଣୁନ।
ନା।
ଛୁଟି ହେଇଯାଇଛି ପୁରା, ଛୁଟି ଦେଇଦେଲୁ। ଏତେ ଛୋଟ ଛୋଟ ସବୁ ହବ ଆଳୁ, ତୁ କଣ?
ମୁଁ ଜାଣିଛି, ରୋଷେଇ ହେଇଟା କହିଲା ଯେ ମୁଁ କଣ ମାଛ ତରକାରୀ ହବ।
କାଟ କାଟ କାଟ, ଚାରି ଫାଳ ହବ, ଚାରି ଫାଳ।
ତୁ 6 ଖଣ୍ଡ କଣ କହୁଥିଲୁ, ଏବେ 6 ଖଣ୍ଡ କଣ?
ବାସ୍।
ଏବେ 6 6 ଖଣ୍ଡ କରି।
କିଏ 6 ଖଣ୍ଡ କଣ?
ତୁ ବା କହୁଥିଲୁ ମୁଁ 6 ଖଣ୍ଡ
ବାହାଘର ହେଇଗଲା।
କେତେ ମିଛ କହୁଛି, 6 ଖଣ୍ଡ କରିକି କୁଆଡେ 4 ଖଣ୍ଡ।
ଝିଅକୁ ଯେତେ ଜଣ ଯେହେତୁ ମୁଠୁ ବାହାଘର ହେଇଗଲା, କିଏ ମାନେ
ସଙ୍କୋଚ ଅନୁଭବ କରୁଛି ଆଉ।
କ୍ଷୀର ଉଠିଛି, ଲାଇଟ୍ ପାଇଁ ବ୍ୟସ୍ତ।
ଆରେ ପିଆଜ ନଷ୍ଟ ହଉଛି, ପିଆଜ ଉପରେ ପଇଲା, ପିଆଜ ଥୁଆ ହବ ନା।
ଖରାପ ଧନି ତାକୁ କାଟିଦବୁ ଆଉ।
ଓଇ।
ମାର, ଭିଡିଓ କର।
ବନ୍ଦ କରିଦେଲି, ବନ୍ଦ କରିଦେଲି।
ଭାତ ଟିକେ ଦେଖା, କଣ କେତେଟା ହେଲାଣି?
ଖୋଇଦେବି ନା କଣ?
କୋଉଠି ଧରା ହେଇ କୋଉଠି ସବୁ ଆଇଛ?
ହଁ, ତାକୁ ମାଗୁନା ଦେଇଦେବେ।
ମାଗିଦିଅ, ସେପଟେ ମାଗିଦିଅ।
ଆରେ ମୁତେ ଅଟୋ କୋଉଠୁ?
ଜାକେଟ ଅଛି ତମର ବା? ଚିକୁର ଜାକେଟ ଅଛି।
ଅଟୋରେ।
କହୁଛୁ କାଟିବା ପାଇଁ, ଆଉ କରିବୁ କଣ?
ସିଧା ହିଁ ଧରିଛି ବା।
ଏପର୍ଯ୍ୟନ୍ତ ମୋର ଏପର୍ଯ୍ୟନ୍ତ ସିଧୁ ଶିବୁ ମୋ ବ୍ଲଗ କରିବା ବି ଶିଖି ପାଇଲା।
ଆଉ ତୁ ଗୋଟେ ଧରି ସାରିଲା ପରେ ବି ତୁ କହୁଛୁ ବଙ୍କା।
ଫୋନଟାକୁ ଏମିତି କିଛି ତେଢ଼େଇ ଏମିତି।
ଏମିତି ତେଢ଼େଇନି, ଏମିତି ଅଛି ନା।
ତମେ କଣ ଆକ୍ଚୁଆଲି ବାଇନ ଆଉ ସ୍ୱାଧୀନ ପଛରେ କଣ ପାଇଁ ପଡ଼ିଛ, ମୁଁ ବି ଜାଣିପାରୁନି। ଚିକୁ, ତୁ ସେ ବାଇନ ପଛରେ ସ୍ୱାଧୀନ ପଛରେ କାହିଁ ପଡ଼ିଛୁ? ତାଙ୍କର ଖାଇଲେଣି, ତୁ ଯାଉନା ଘରେ ଖାଇଦେବୁ। ଆଉ ପୁଣି କାହିଁକି କହୁଛି ତାଙ୍କର ଖାଇଲେଣି। ଆଉ ଆମର ତ ଡେରିରେ ଆଇଲୁ ନୁହଁ ଭାଇ, ଆମର ଡେରିରେ ଆଇଲେ ଆମର ଡେରିରେ ହବ। ଆଉ ତାଙ୍କର ଏଇ ଆସିନାହାନ୍ତି, ତାଙ୍କର ଏଇ ଥୁଆ ଜିନିଷପତ୍ର ଥୁଆ ହେଇଛି, ଭାଇ ଏକେଟା ଛିଡ଼ା ହେଇଛନ୍ତି, କେତେବେଳେ ତାଙ୍କ ଗ୍ରୁପ ଆସିବେ ହବ। ହଁ, ଆକୁ ଖାଲି ଆର ଖାଲି ଭୋକ କରୁଛି, ପେଟରେ ଯେମିତି ମୂଷା ଧରିଲାଣି, ନିଆଁ ଲାଗିଯାଉଛି, ପେଟ ନିଆଁ ଲାଗିଯାଉଛି। ତୁ କହୁଛୁ ତାଙ୍କର ଖାଇଲେଣି, ଆଙ୍କର ଖାଇଲେଣି, ତୁ ଯାହା କଲୁଣି ତାଙ୍କ ପେଟ କାମୁଡ଼ିବ। ଗୁଡୁ ଯାହା କଲାଣି ତାଙ୍କ ପେଟ କାମୁଡ଼ିବ, ତାଙ୍କ ଖାଇବା ବି କୁଣି ଦେଲାଣି। କଣ ହେଲା? କଣ କେତେବେଳେ ଫୁଟିଲା? ମାନେ ଇଏ ପିନ୍ଧିଥିଲୁ ତ? ସ୍ୱାଧୀନି, ସ୍ୱାଧୀନି, ଆକ୍ଚୁଆଲି ସ୍ୱାଧୀନ ବହୁତ ଚଗଲା ହଉଛି। ଅଡୁ ମଡୁ ନା ବାଇନ? ବାଇନ ଚପଲ କିଣି ଯାଇଛି। ବାଇନ, ତୁ ବସିଲୁ, ମୁଁ ତୋତେ ଖୋଜିଦେବି, ରହ। ତୁ ବ, ମୁଁ ଖୋଜିଦେବି, ବ୍ୟସ୍ତ ହନା। ବାଇନା ଚପଲ କିଣି ଉଚେଇ ଦେଇ ସାରିଲେଣି, କଣ କରିବୁ କଣ, ମୁଁ କିଛି ବୁଝିପାରୁନି। ତୁ ଉପରେ କୋଉଠି ଭରସା ରହିବ? ତୁ ପକା କମି ନା, ତୁ ଉପରେ ତାର ଭରସା ରହିବ। ହେଇ ଦେଖ ନା, ପୁରା ଭଲସେ ଗାଳିବୁ ହେଲା। ହୋଇ ଆଉ ଛାଡ଼ିବ ନା ରେ ସିଲୁଆ, ତୁ କଣ କରୁଛୁ? ଯାଉ ହେଇଯିବ। ସେ ସିଲୁ ଧ ଟିକେ ଯାଇ ଭଲସେ ତାକୁ। କଣ୍ଟା ପଡିଛି, କଣ୍ଟା ବାହାର କର ଯାଇ, କଣ୍ଟା ବାହାର କର। କଣ କରିବୁ କହ? ଚପଲ ପିନ୍ଧି ରୋଷେଇ କରୁନୁ, ପାଗଳା ହେଇଗଲେଣି ସବୁ। ପାଇନ ଚପଲ କାଇଁ? ସତ କଥା କହୁଛି, କିଏ ଚପଲ କହ ନା, ତା ଚପଲ କିଏ ନଉଛ କୁହ। ହଁ।
ଧନ ଠାକୁର ତୁ ଆଗରେ ମୁଁ ବଇଛି, ମୁଁ ତ ଯାଇନି।
ସିଲୁ, ତା ଚପଲ କିଏ ନେଇଛି ନା? ସତ କଥା କୁହ ତ, ଚପଲ ଦିଏଛି।
ଆଜି କଣ କରୁଛି? ଆଜି ମୁଁ ସାଇକେଲ ପମ୍ପ ଖୋଲି ଦେଇଛି, ମୁଁ ବାପା ମତେ ବିକିଲା, ମୁଁ କହିଲି ମୋ ହାର୍ଡ ପମ୍ପ ଥିଲା, ଖୋଲି ଖୋଲି ବାହାରିଗଲା। ଏଇ ସିଲକା ନେଇଥିବ।
ଭାଇନ ଟେନସନ ନିଅ ନା। ଏ ଦିଅ ଦିଅ, ତା ଚପଲ ଦିଅ, ତା ଚପଲ ଦିଅ। ହଁ ଭାଇ, ଟୁଟୁ ତତେ ମୁଁ ତ ହାତ ଯୋଡ଼ି ତା ଚପଲ ଦେଇଛି, ସେ ମନ ଦୁଃଖ କଲାଣି ଦେଖ। ଗୁଡୁ ଦେଖିଛୁ?
ମୁଁ ଦେଖି ଯାଇଛି, କିଏ ନେଇନଥିବ ବା। ଆଇଲା ଜାକେଟ ଚୋରି କଲା।
ପ୍ଲିଜ ୟାର କର ରେ। ତ ଆକ୍ଚୁଆଲି ମାଇକ୍ ଫାଇକ୍ ଧୀରେ ଧୀରେ ବାଜିବା କଣ ବନ୍ଦ ହେଇଗଲାଣି। ଆମର ଆଳି ଧୁଆ ହେଉଛି କି କଟକଟିଆ ପାଣିରେ, କି ପୁରା କାଦୁଅ ତା ଭିତରେ।
ପକି ନେଇ ଯାଇଥିବ ପକି, କାହିଁକି ନା ପକିର ବୁଟ।
ପାଣିର ଘୋର ସମସ୍ୟା।
ଶୁଣୁ, ପକି ବୁଟ ପିନ୍ଧି ଆସିଥିଲା, ଚପଲ ନେଇ ପଳେଇଥିବ। ଚପଲ ନେଇ ପଳେଇଥିବ।
ଓ ଭାଇ, ବୁଟ ଥୋଇ ଯାଇଛନ୍ତି, ଚପଲ ନେଇ ଯାଇଛନ୍ତି।
ଟୁଟୁ କି ଚପଲ?
ହଁ, ବୋଧେ କିଏ ନେଇ ଯାଇଥିବ। ଆଉ ଟେନସନ୍ ନିଅ ନା, ସବୁ ସିରିୟସ୍ ହେଇଯାଉଛୁ କାହିଁକି?
ଚପଲ ମାଗଣା କିଣା ହେଇଛି, ସେ କହିବା କଥା।
100 ଟଙ୍କା ନେଇକି ଆଇଛି। ପାଟି ନାଲି ହେଇଯାଇଛି ତା ମୁଟୁଆର।
ବବୁଲୁ ଆଲୁ।
ନା, ସିଏ ଗୋଟା ଖରାପ କାମ, ସେ ସବୁ ଖରାପ କାମ ନେଇ ଷ୍ଟାର୍ଟ ହେଇଗଲା। ତ ଆମର ଦିଏ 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 ଦିଏ। ତ ଆକ୍ଚୁଆଲି ଆମର ୟାର ଜେଡ଼େ ଜେଡ଼େ ମୋଟା ଆଳୁ ହେଇଛି, ସିଝିବ ତ?
ସବୁ ହବ, ଟେନସନ।
ହଁ, ପୁରଉଣୁ ତ ଟେକିକିରି।
ହଁ, ଛାଡ଼ିଦେ ଛାଡ଼ିଦେ, ଉଠୁ, କାଟିଦେ କାଟିଦେ କାଟିଦେ, ଛାଡ଼ ଛାଡ଼।
ଆରେ, ଲୁଣଟା ପକେଇଦେଲେ ଟିକେ ଭଲ ହେଇଥାନ୍ତା। ସିଏ ତାଙ୍କର ହଳଦୀ।
ଏଇ ହଳଦୀ ସେ ପୁରେଇ ଗୋଳା ହବ।
ହଁ, ତୁ ସେ ପିଆଜଟା କଢ଼େଇରେ ପିଆଜ ପକେଇଦେ। ପିଆଜ କଢ଼େଇ ପକେଇକିରି ଚିକେନଟା ଟିକେ ଗୋଳେଇ ଦେ ଭାଇଲ, ଧୋଇଦେ ଟିକେ। ତ ଆମର ରୋଷେଇ ଆଳ ପୁରା ଏକରି ଗ୍ୟାସ୍ ନ ଆଣିଥିଲେ ବହୁତ ଅସୁବିଧା ହେଇଥାନ୍ତା ନୁହଁ? ମାନେ ବା ସାଙ୍ଘାତିକ ଅସୁବିଧା ନୁହଁ? ଚୁଲି କୋଉଠି ହେଇଥାନ୍ତା, କେମିତି ହେଇଥାନ୍ତା ଏ ଦୁନିଆ। ମେନ୍ କଥା କାଠ ଫାଠ ଦରକାର। ସିଏ ଚିକେନ ଓ ତାକୁ କିଏ ନେଇକି ଯାଇଛନ୍ତି ବୋଧେ। ତୁ ଯୋଡ଼ାଟା, ମୁଁ ଯୋଡ଼ାଟା, ମତେ ଦେଖଉଛୁ। ପାଣି ତ ନାହିଁ। ସେମିତି ର ର, ସେ ତ ଇଏ ଏଥିରେ ତ ଏମିତି ପୋଛି ଦିନି, ହାତରେ ପୋଛି ବାହାର କରିଦେ। ହଁ, ଭଲସେ ବାହାର କରିଦିଏ।
ଏଇ
ଉଡ଼ିଗଲା।
ତୁ ଦେଖୁନୁ, ସେ ଟିକେ ଦେଖୁନୁ, ସେ ସେଠି ଭାସିଗଲାଣି। ଏଇ ଚଷମାଟା ଲଗଉଛି ଦେଖି, ଚଷମାଟା ଲଗେଇବା ବନ୍ଦ ହଉନି।
ତଥାପି ପଶି ଯାଉଛି ଗୋଡ଼।
ଏମିତି କିଏ ଘୋଡ଼େଇଥବ ସଂସାରରେ ବି, କି ଏମିତି କିଏ ଭାତ ଘୋଡ଼େଇ ନଥବ। ଆଉ ପତର ଦିଆ ସେଠି ଡାଲଚିନି ସେ I ସେ କ'ଣ? ଆଁ? ଆଳୁ ସିଝିଗଲାଣି, ହେଲେ ସିଏ କେହି ଆସୁନାହାନ୍ତିନି। ଆଳୁ ଗୋଟେଇ ଦେ। ପଳେଇଲେ ସିଏ, ମୁଁ କ'ଣ କରିବି? ସବୁ ପଳେଇଲେ। ତୁ ପାଣି ଆଣିବୁ ହବ, ମୁଁ ବୁଝି ନା, ମୋ କଥା ଶୁଣ। ମାନେ ଯୋଉଠି ବେଶୀ ବହୁତ ଭିଡ଼ ଥିଲା ନା କ'ଣ? ନାଚ କି ନାଚ ହଉଛି?
ରୋଡ ସାଇଡ ଯୋଉ ଡ୍ୟାନ୍ସ।
ଓ, ସେ ପୁଅ ପିଲା ସବୁ ବକ୍ସ ବଜେଇ ତ। ହଁ, ଆଇନୁ ଚିକେନ। ତୁ ଧ, ମୁଁ ଚିକେନ ଧୋଇ ଦଉଛି, ଧ।
ପ୍ରାଇସ୍ ନେଇ କହ।
କ'ଣଟା ଦେଖାନି?
କହିବୁ କେତେ ଟଙ୍କା?
ଟାଟା। ହଁ, ତାଜା ଗୋଲ୍ଡ।
କେତେ ଟଙ୍କା?
କେତେ ଟଙ୍କା ହେଇଥିବ? 20 ଟଙ୍କା ଖଣ୍ଡେ ହେଇଥିବ ଆଉ କ'ଣ।
5 ଟଙ୍କା।
ହଁ, ଆଉ ତୁ କ'ଣ କହୁଛୁ? ମାଠି କଣ ହେଇଥାନ୍ତା?
ଲେଖା ହେଇଛି 5 ଟଙ୍କା, ବିକା ହଉଛି 10 ଟଙ୍କା।
ତ ଆକ୍ଚୁଆଲି ଆମେ ବାହାରୁ ଏବେ ଧୋଇଦେବୁ, ଧୋଇକି ସାଡ଼ୁ ପାଣି।
ମୁଁ କହିଲି ଧୋଇକି ଏକାଥରେ ସେ ପକେଇଦିଏ।
କ'ଣ ଦେଇକି ପକେଇଦେବୁ? ଥାଉ ଥାଉ ଥାଉ, ପଚ କରିଦେ, ପଚ କରିଦେ।
ଫାଇନାଲି।
ଆମର ଚିକେନ ଗୋଳା ହେଇଗଲା।
ଆଳୁ
ଆଳୁ ଭଜା ବି ସରିଯାଇଛି।
ଖାଇବ ଚିକେନ, ଚିକେନ।
ଲେଗ ପିସ୍ ନା କଣ?
ମୋ ହାତ ଦେଇ, ହାତ ଦେଇ, ସେଥିରେ ହାତ ବୁଡ଼େଇ ଦେବି। ସେ ପାଣି କ'ଣ କରିବି?
ନା, ଧୋଇଦେ, ଧୋଇଦେ, ବୁଡ଼େଇ ଦେ, ଧୋଇ ଦଉନୁ ବୁଡ଼େଇ।
ଧୋଇ ଦେଇଛି ନା, ଆଉ ପାଣି ନ ଲାଗିବ ସେତିକି ପାଣି।
ଉପରକୁ ଧୋ, ହାତ ଉପରକୁ।
ପଚ କରିଦଉନୁ, କାହିଁକି ଧୋଇବି? ଲୁକୁ ଦେଖ, ଆମର ଖରିକା ନାହିଁ ନା ଚାମଚ ନାହିଁ ନା ଡାବ ନାହିଁ।
ଜାଗା ନାହିଁ।
ଆମର କେମିତି ରୋଷେଇ ହବ ମୁଁ ବି ଜାଣିପାରୁନି।
ଆମ ରୋଷେଇଆର ମହାନ ରୋଷେଇଆର ମୁଢି।
ଅଛି ବା।
ବାପି ପାଗଳା ହେଇଗଲାଣି।
ପକେଇ ଦେ ସବୁ। ତେଲ ଦିଆ।
ଏଇଟା ପକା ହବ।
ଚିକେନ ବୁଲେଇବି।
ଯିଏ ପକା କଥା ଭାଇ, ଏକା କଥା, ଚିକେନ ବୁଲିବୁ ଯା, ଏଥିରେ ବୁଲିବୁ ଦେ।
ବୁଲେଇ ଦେ, ହଁ।
ଏ ଥାଉ ଥାଉ।
ସେ କୁଆଡ଼େ ଗଲେ? କୁଆଡ଼େ ଓଦା ହଉଛନ୍ତି।
ଏ।
ଧନିଆ ଚଷମା। କୁଆଡ଼େ ପଉ ଯାଇ?
ଚାଲ, ହଁ, ତୁ ଚାଲୁ।
କରୁଛୁ, ମୁଁ କିଛି ବୁଝିପାରୁନି। କୋଉଠି? ଏଇଠି? ଆରେ ମତେ କିଛି ଦେଖା ହଉନି ତୋ ସମୟରେ।
କି ଦେଖାଯିବ ନା ତତେ?
ଆରେ ମତେ କିଛି ଦେଖା ହଉନି।
ଭଲ ଲାଗୁଛି କିନ୍ତୁ, ଭଲ ଲାଗୁଛି।
ସିଆଡ଼କୁ ଯିବା।
ଆମେ ଯାଉଛୁ ବୁଲି।
ତ ଆକ୍ଚୁଆଲି ଆମେ ଗୋଟେ ରିଲ୍ କରିକିରି ଗୋଟେ। ଆରେ ଚଷମାରେ ମତେ କିଛି ଦେଖା ଯାଉନି।
ଧନ, ଖରା ହଉଛି ନା ଛାଇ ହଉଛି ଏବେ?
ଭଲ ଲାଗୁଛି।
ହଁ, ଭଲ।
ମେନ୍ କଥା ହେଲା ମାନେ
ଏବେ ଖରା ହଉଛି ନା ଛାଇ ହଉଛି ମୁଁ ପଚାରୁଛି।
ତ ମାନେ ଲୋକମାନେ, ବହୁତ ଲୋକ ପୁରା ଆସିଛନ୍ତି ପେଣ୍ଠ ସି ବିଚ୍ ମାନେ। ତ ଆପଣ ଯଦି କେବେ ଆସିଥିବେ ତ ଜାଣିଥିବେ କିନା ବହୁତ ବଡ଼ ଜାଗା, ମାନେ ବହୁତ ବଡ଼ ଜାଗା। ତ ବହୁତ ଲୋକ ଅଛନ୍ତି। ତ ପୁରା ଡିଜେ ଫିଜେ ବାଜୁଛି, ପୁରା ଜବର ଚାଲିଛି।
ମौज ମସ୍ତି ପୁରା।
ତ ସେଠି ଫଟୋ ସୁଟ୍ ବି ଚାଲିଛି ଭାଇମାନଙ୍କର। ତ ମୁଁ ଯାଇ ଦେଖାଉଛି, ସେଠି ମାନେ ସମୁଦ୍ରରେ ଗାଧଉଛନ୍ତି ବି ବହୁତ ଜଣ।
ଲହଡ଼ି ପୁରା ମସ୍ତ ଆଉଛି।
ଏଁ?
ଆମେ ବି କହୁଥିଲୁ ତତେ, ଆମେ ଗାଧେଇଥାନ୍ତୁ, ତୁ ଅଟକେଇଦେଲୁ।
ନା ନା, ଗାଧା ବିଲକୁଲ ନା। ସେ ମାନେ ନୂଆ ଆସିଲୁ କାହିଁ କାହିଁ ଏତେ ଟେନସନ୍ ପ୍ରବଳ। କ'ଣ ଖାଉଛୁ ଦେଖନ୍ତୁ।
ବବୁଲ ଯାଉଛି।
ବବୁଲୁ କଥା ଆଣିଲେ ତୁ ଆଣିଥିଲେ।
ବବୁଲ ଗଛ।
ଆକ୍ଚୁଆଲି ଆମେ ଗଗଲେସ୍ ଲଗେଇ କେମିତି ଲାଗୁଛୁ? ରିଲ୍ କରିବା, ରିଲ୍ ରିଲ୍, ନାଚ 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 ନାଚ। ଆପଣମାନେ ଦେଖନ୍ତୁ, ମାନେ ବହୁତ ଢେର ସାରା ଲୋକ ଏଠି। ମୋ ଜୋତାରେ ଖାଲି ନୁହଁ, ମୋ ଜୋତାରେ ଖାଲି ମାନେ ପଶି ଯାଉଛି, ଇଏ ବାଲି ପଶି ଯାଉଛି।
ଏ ତଳେ କଣ ବାଲି ନା ନାହିଁ? ଆଉ ବାଲି ପଶିବନି ଆଉ କଣ?
ହଁ, ସେ ମୋର ସେତେବେଳେ ଜୁମ୍ ହେଉଛି ଏଗୁଡ଼ା। ତ ଆପଣମାନେ ଦେଖୁଥିବେ, ପୁରା ସେଠି ଫିଲ୍ମ ସୁଟିଂ ହେଉଛି ଆଜ୍ଞା।
ଓ ଭାଇ, ଦେଖୁ ପୁରା ନାଁ ଫାଁ ଲେଖି ଉଡେଇ ଦେଇଛନ୍ତି।
ତ ଦେଖୁଥିବେ ଢେର ସାରା ଲୋକ। ଫଟୋ ଉଠେଇବା, ଫଟୋ ଉଠେଇବା, ଫଟୋ ଫଟୋ। ତ ଇଏ ହେଲେ ଆମର ମିଷ୍ଟର ରାଇମୋହନ ପଟ୍ଟନାୟକ, ମିଷ୍ଟର ସିଲୁ।
କେତେ ଲୋକ ଗାଧଉଛନ୍ତି, ଆମେ
ମୁଁ ଏବେ ଯାହା ଫଟୋ ଉଠେଇବା, ତମେ ଏବେ ଉଠଉଛ।
ଜମା ମୁଁ ହାଁ।
ଲଢି ଆଇଲେ ପଳେଇ।
ଏଇ ରେ, ସିଲୁ କହିଲାଣି। ଆକ୍ଚୁଆଲି ସିଲୁ କହୁଛି ମୁଁ ଯେହେତୁ ପିଲାଙ୍କୁ ଡାକିକି ଆଣିଛି, ମତେ ସିଏ କହୁ ନା ନା ନା, ମତେ ସିଏ କହୁଛି ଶୁଣୁ, ତମେ ମରିଗଲେ ମୁଁ 4 ଲକ୍ଷ ଘର ଦେବି। ମୁଁ କଣ ଠିକାଦାର? ମୁଁ କଣ ଠିକାଦାର? ତାପରେ ଲହଡ଼ି ଦେଖନ୍ତୁ, ପୁରା ଜବର ଲହଡ଼ି, ମସ୍ତ ଲାଗୁଛି। ତ ଆପଣ କେବେ ଆସନ୍ତୁ ଏଠିକି ବୁଲିବା ନେଇକି, ମଜା ଆସିଯିବ ପୁରା। ୟା।
ଗାଜର କାଟିବା।
କେତେ ବାଟ ଯାଇ ଗାଜର କେତେ ବାଟ ଯାଇକି ନେଇକି ଆଇଲା? ତ ଆକ୍ଚୁଆଲି ଆମେ ଯାଇଥିଲୁ ଫଟୋ ଉଠିବା ପାଇଁ, ତ ଆମର ରୋଷେଇ ସରିଗଲାଣି। ଖାଲି ମାଡ଼ାଣ ଲାଗେ, ଖାଲି ମାଡ଼ାଣ ଲାଗୁଛି, ଖାଲି ମାଡ଼ାଣ ଲାଗୁଛି, ଦୁଇଟା ଖାଲି ମାଡ଼ାଣ ଲାଗୁଛି, ତା କିଛି କାମ ନାହିଁ। ବବୁଲୁ ଆଉ କିଏ ମାମୁଁ ଆଉ ଟୁଟୁ ନା କିଏ ଟୁଟୁ ନା ଥିଲା ତ?
ହଁ, ଟୁଟୁ ଅଛି।
ତ ସିଏ ସବୁ ଯାଇଛନ୍ତି ସିଆଡ଼କୁ। ତ ଆମର ରୋଷେଇ ବାସ ସରିଗଲା। ମୁଁ ଦେଖାଉଛି ଆପଣଙ୍କୁ ଆମ ଚିକେନ୍ କେତେ ବାଟ ଗଲା, ମୁଁ ଦେଖାଉଛି।
ଆଜି ଭଲ ବାସ୍ନା ହଉଛି ରୋଷେଇ।
ହଁ, ପୁରା ସାଂଘାତିକ। ଆମର ଆପଣ ଦେଖିପାରୁଥିବେ, ଆମର ପୁରା ସାଂଘାତିକ ଚିକେନ୍ ମସ୍ତ ଦେଖାଯାଉଛି ନା? ହେଇଯିବ ନା ଚିକେନ୍? ମୋର ଡର ମାଡୁଛି ହବ କି ନ ହବ।
ବାଡ଼ିବୁ କୋଉଥିରେ କହନି ମତେ।
ଏ ଖଡ଼ିକାରେ ଦି
ମାଗିକି ନେଇ ଆସିବା। ଆକ୍ଚୁଆଲି ଆମର ବାଡ଼ିଆ ପାଇଁ ନାହିଁ, କ'ଣ କରିବୁ ଆମେ କିଛି ଜାଣିପାରୁନୁ।
ତେଲ ଅଧିକା ହେଲା।
ହେଇଗଲା ମାନେ
ଅଧିକା ହେଲା।
ଲିଟର ତେଲ ହେଇଯାଇଥିବ ଆଉ କ'ଣ।
କହୁଛ ଅଧିକା ହେଲା।
ଆଉ ଅଧଘଣ୍ଟା ହେଇଯିବ ଆଉ ନା କ'ଣ? ଘଣ୍ଟାଏ ଆଉ। ପିଣ୍ଟୁ ହେରିକା ବି ହେଇଯାଇଥିବେ। ତ ଆକ୍ଚୁଆଲି ଚନ୍ଦ୍ର ହେରିକା ଆସିଲେ ନା?
ଆସିବେ।
ଆଇଲା ନା, ଫୋନ୍ ଉଠେଇଲା ନା। ତ ଆକ୍ଚୁଆଲି ତ ଏକାଥରେ ଆମର ଖାଇଲା ବେଳେ ଦେଖିବେ ଆପଣମାନେ ଚିକେନ ବାପି କେମିତି ରୋଷେଇ କରୁଛି, ଆମ ରୋଷେଇଆଟା କେମିତିଆ, ମାନେ ପୁରା ଖାଇଲା ବେଳେ ମୁଁ ଦେଖାଉଛି।
ଷ୍ଟାର୍ଟିଂ।
ଆଉ ତ ମୁଁ ଏବେ ରୋଷେଇ କରିବି।
ରୋଷେଇ କରିବି।
ମୁଁ ରୋଷେଇ କରିବି, ସେଟା କିଛି ଜାଣିପାରୁନି। ବାଗ ପଇସା କିଛି କା କାହିଁକି ଭଲ ଲାଗିବ?
କଡ଼େଇ।
ମୁଁ ରୋଷେଇ କରିକି ଏ ସମସ୍ତେ ଖାଇବେ।
ଏ ଭାଇ, ତୁ ଡାଇରେକ୍ଟ ଏତେ ବାଟ କେମିତି କଣ ହେଇଗଲା?
ଆଉ କଣ କିଏ କଣ?
ଗୋଳେଇବି ଠିକ ସେ ଆସୁ।
ଖଡ଼ିକା ତ ଧରି ପାରୁନୁ, ତୁ ଗୋଳଉଛୁ କଣ?
ଖାଇବୁ କଣ କହୁନୁ? କଣ ପର? ଆରେ ପର ଥାଉ।
ଏ କିଛି ନାହିଁ, ହଜମ ହବ ସବୁ, ଥାଉ, ପଇସା ନେଇ।
ପର କଣ ହବ? ପର କଣ ହବ କୋଉଟା?
ପର ପଇସା ନେଇନି।
ପର ପଇସା ନେଇ।
ସବୁ ମିଶେଇ ଘାଣ୍ଟି ଦେ।
ସେତିକି ଗୋଳା ଥାଉ।
ରୋଷେଇଆଳ ପୁରା ଏ
ଲୋକ ଦେଖିବେ, ଲୋକ ଦେଖିବେ ମୁଁ ରୋଷେଇ କରିବି।
ଆରେ ରୋଷେଇଆଳ ପୁରା ବୁଟ ବୁଟ ମାରିକି ଆଇଛନ୍ତି ରେ ଭାଇ।
ତାକୁ ଇଏ କର, ସାଇଜ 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 କହୁଛି। ପର ତ ଗୋଟେ ଯିବ ନା, କାହିଁକି ଦଉଛି ପର? ଗୋଟାଏ ପର
ପର ଉଡ଼ିବ ନା, ତୁ ଛାଡ଼ି।
ସେଥିରେ ଆହୁରି ଆଳୁ ପଡ଼ିବ, ତା ଦେହରେ ଆହୁରି ଭେରାଇଟି ଆଇଟମ୍ ପଡ଼ିବ, ତା ଉପରକୁ ହବ।
ବେଣ୍ଡ ସାଙ୍ଗରେ କଥା ହଉଛି।
ଗୁଡୁ କୋଉଠି?
ସିଏ ଗଲା ବା ତାରି
ପକୁଡ଼ି ଫଟୋ ଉଠେ। ଆକ୍ଚୁଆଲି ଆମର ମୋର ଫଟୋ ଉଠିନି। ମୋର ମୁଖ୍ୟ ହେଲା ଫଟୋ। ଯେହେତୁ ଫଟୋ नहीं उठता, अभी मात्र दो चार उठता, तो हमारा दिमाग थोड़ा सही नहीं है, थोड़ा सही करना पड़ेगा। थोड़ा फट फट उठा के थोड़ा उठेके ଆଇଲୁ। ଆରେ ନା ରେ, ରିଲ୍ କରିବାକୁ, ଗୋଟେ ରିଲ୍ କରିବା ପାଇଁ 15 ଦିନ ଲାଗିଲା।
ରିଣ୍ଟୁଆ କଲ୍ କରୁଛି, କଲ୍ କରୁଛି।
କିଏ?
ରିଣ୍ଟୁଆ।